ଆଜି ଆମେ ବନେଇବା ପତ୍ର ପିଠା, ଯେଉଁ ହଳଦୀ ପତ୍ର ପିଠା, ଯେଉଁଟାକି ପୋରୁହାଁ ମାନେ, ଯେଉଁମାନେ ପୋରୁହାଁ ହୁଅନ୍ତି ସେମାନେ ଖାଆନ୍ତି। ପୁର ଦେଇକି ବନେଇବା। ଚାଲନ୍ତୁ, ୟା ପାଇଁ ସବୁ କ'ଣ କ'ଣ ମାନେ ମୁଁ କେମିତି ତିଆରି କରିଛି ସେଇଟା ଦେଖିବା। ତା ସହିତ ମୁଁ ସେଇ ଆଣରେ ବି ଇଟିଲି ବି ପୁର ଦେଇକି ବନେଇଛି, ସେଇଟା ବି ମୁଁ ଆପଣଙ୍କୁ ଏଇଠି ଦେଖେଇଦେବି। ତା ପୂର୍ବରୁ କହିବାକୁ ଚାହିଁବି କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ରୋଜି @RosyKitchenରେ, ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିନ୍ତ। ଚାଲନ୍ତୁ, ଆମେ ପ୍ରଥମେ ପୁର ବନେଇଦେବା। ପ୍ରଥମେ ଏଠି ଗୋଟେ ନଡ଼ିଆକୁ ପୁରା କୋରେଇକି ନେଇଯାଇଛି, ତା ଦେହରେ ଗୁଡ଼ ପକାଇ ଦେଇଛି। ସ୍ୱାଦ ଅନୁସାରେ ଗୁଡ଼ ପକାଇଛି। ଯେତିକି ଆପଣ ମିଠା ଅଧିକ ଚାହୁଁଥିବେ, ତାହେଲେ ମୁଁ ଅଧିକ ମିଠା ପକାଇ ପାରିବେ। ମୁଁ ଏଠି ପାଖାପାଖି 200ରୁ 300 ଗ୍ରାମ ଗୁଡ଼ ନେଇଛି ଗୋଟେ ନଡ଼ିଆ ପାଇଁକି। ଆଉ ଏଥିରେ ମୁଁ ଗୁଜୁରାତିକୁ ଛେଚିକି ନେଇଯାଇଛି, ସେଇଟାକୁ ଆମେ ପକାଇଦେବା ଏବେ। ଆଗ ଆମେ ଭଲ ଭାବରେ ଏମିତି ଗୁଡ଼କୁ ଗୋଳେଇ ଦେବା। ଗୁଡ଼କୁ ଯଦି ଖଣ୍ଡ ଥିବ, ଆପଣ ପନିକି ଦ୍ୱାରା କାଟି ନେବେ ଭଲସେ, ସେଇଟା ଚୁନା ଚୁନା ହେଇଯିବ। ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି, ଦେଖନ୍ତୁ। ଏବେ ଆମେ ହଳଦୀର ପତ୍ରକୁ କ'ଣ କରିବା ନା, ଭଲ ଭାବରେ ମୁଁ ଧୋଇକି ରଖିଦେଇଥିଲି। ତାକୁ ଏବେ ଚଉଡ଼ା ବାଲା ଦେଖିକି, ମଝି ଅଂଶ ଦେଖିକି ଆମେ ଏବେ ତାକୁ କାଟିକି ରଖିଦେବା କଇଁଚିରେ। ମୁଁ ଏମିତି କାଟି ନେଇଛି, ଦେଖନ୍ତୁ। ଏବେ ଆମେ ଆଣ ଯେଉଁ ରଖିଥିଲେ ତାକୁ ମୁଁ ଦେଖାଉଛି ଆପଣଙ୍କୁ କେମିତି ମେଜରମେଣ୍ଟରେ ନେବେ, ଏଇ କନସିଷ୍ଟେନ୍ସି ରହିବ। ମୁଁ ଅରୁଆ ଚାଉଳ 100 ଗ୍ରାମ ନେଇଛି, ଉଷୁନା ଚାଉଳ ନେଇଛି 300 ଗ୍ରାମ, ବାକି ମୁଁ ନେଇଛି ବିରିକୁ ନେଇଯାଇଛି 500 ଗ୍ରାମ। ଟୋଟାଲ୍ ଆପଣ ଯେତିକି ଅରୁଆ ଉଷୁନା ମିଶାଇକି ନେଇଥିବେ, ତାଠୁ ଅଧିକ ଟିକେ ବିରି ନେଲେ ପିଠାଟା ବହୁତ ଭଲ ଫୁଲଫୁଲିଆ ବା ନରମ ବା ସଫ୍ଟ। ଅରୁଆ ଚାଉଳକୁ ମୁଁ 4 ଘଣ୍ଟା ବତୁରାଇ ଦେଇଥିଲି, ଉଷୁନା ଚାଉଳକୁ ମୁଁ 8 ଘଣ୍ଟା ବତୁରାଇଥିଲି, ଆଉ ବିରିକୁ ମୁଁ 4 ଘଣ୍ଟା ବତୁରାଇ ଦେଇଥିଲି। ତାପରେ ତାକୁ ସବୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆପଣ ଯଦି ଏଇଟାକୁ ସକାଳେ ବାଟିବେ, ତାହେଲେ ଏଇଟା ଭଲସେ ଫୁଲିବନି। ସେଥିପାଇଁକି ମୁଁ ରାତିରୁ ବାଟି ଦେଇକି ଲୁଣଟାକୁ ଗୋଳେଇ ଦେଇଥିଲି, ଯେଉଁଟାକି ମୁଁ ସକାଳକୁ ଏବେ ବନାଉଛି। ଏବେ ପତ୍ର ଏମିତି ନେଇଯିବା, ସେଦୁଅକୁ ଏମିତି ରଖିଦେବା ତା ଦେହରେ। ଏବେ ପୁରକୁ ଯେଉଁ ବନେଇଥିଲେ ତା ଦେହରେ ଏମିତି ରଖିନେବା ମଝିରେ। ଏବେ ଦୁଇ ପଟ ସାଇଡ଼୍ର ପତ୍ରକୁ ପ୍ରେସ୍ ଏମିତି ଦୁଇ ହାତରେ ଧରିକି ମୋଜି ଦେଲେ ସେଇଟା ପୁରଟା ମଝିରେ ରହିଯିବ। ଏବେ ଆମେ ତାକୁ ସିଝେଇବା। ମୁଁ ସେଥିପାଇଁ ସିଝେଇବା ପାଇଁ ଗୋଟେ ଇଟିଲି ଛାଞ୍ଚରେ ପାଣି ଅଳ୍ପ ଦେଇକି ବସେଇ ଦେଇଥିଲି। ସେଇଟା ଫୁଟିଗଲା ପରେ ମୁଁ ଏବେ ଛାଞ୍ଚକୁ ରଖିକି ଏମିତି ସବୁ ପିଠାକୁ ଆଣକୁ ଦେଇକି, ପୁରକୁ ଦେଇକି ଏମିତି ରଖିଦେଉଛି। ଆମେ ତାକୁ 15ରୁ 20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁକି। ଏମିତି ଆପଣ ରଖିବେ, ତାପରେ ଆଉ ଗୋଟେ ଛାଞ୍ଚ ରଖିବେ, ଆପଣ ରଖିପାରିବେ। ଏଇଟା ଏବେ 20 ମିନିଟ୍ ହେଇଗଲାଣି, ଆମେ ଏବେ ଆକୁ ବାହାର କରିବା। ଦେଖନ୍ତୁ, ଏଇଟା ଅଲମୋଷ୍ଟ ହେଇ ବି ଗଲାଣି। ଦେଖନ୍ତୁ, ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି କେତେ ସ୍ପଞ୍ଜି ହେଇଛି। ଏଭଳିଆ ଆମେ ୟାକୁ ଏବେ ବାହାର କରିକି ଦେଖନ୍ତୁ, ପୁରଟା ବି ବହୁତ ଭଲ ଭାବରେ ରହିଯାଇଛି। ଏମିତି ଆପଣ ପତ୍ର ଛଡ଼େଇକିନା ଖାଇବେ। ଏଇଟା ବହୁତ ବାସ୍ନା ଭଲ ଆସେ ହଳଦୀ ପତ୍ରର, ଆଉ ଏଇଟାକୁ ପୋରୁହାଁ ଦିନ ହିଁ ଆପଣ ଖାସ୍ କରିକି ବନାଯାଏ।